ଅଭିନେତ୍ରୀ କଙ୍ଗନା ରାଣାୱତ ଅଭିନୟ ଅପେକ୍ଷା ନିଜ ବିବାଦୀୟ କମେଣ୍ଟ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ କଙ୍ଗନା ନିଜ ପୋଷ୍ଟ ଯୋଗୁଁ ଫସିଛନ୍ତି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ସେୟାର କରି ହଟହଟା ହୋଇଛନ୍ତି କଙ୍ଗନା। ଯେଉଁଥିପାଇଁ ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିବାକୁ ଦାବି ହୋଇଛି। ଏ ନେଇ ସୁପ୍ରିମକୋର୍ଟରେ ଓକିଲ ଚରଣଜିତ ସିଂ ଚନ୍ଦ୍ରପାଲଙ୍କ ତରଫରୁ ଏକ ପିଟିସନ୍ ମଧ୍ୟ ଦାଖଲ ହୋଇଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟରେ ଅଭିନେତ୍ରୀଙ୍କ ବିରୋଧରେ ଦାଖଲ ହୋଇଥିବା ପିଟିସନରେ ତାଙ୍କର ସମସ୍ତ ସୋସିଆଲ ମିଡିଆ ପୋଷ୍ଟକୁ ସେନ୍ସର କରିବାକୁ ଦାବି କରାଯାଇଛି। ପିଟିସନରେ ଆବେଦକ ଚରଣଜିତ ସିଂ ଚନ୍ଦ୍ରପାଲ କହିଛନ୍ତି ଯେ, କଙ୍ଗନା ଶିଖ କୃଷକଙ୍କ ବିରୋଧରେ ଖଲିସ୍ତାନୀ ଆତଙ୍କବାଦୀ ବୋଲି ସମ୍ବୋଧନ କରି କରିଥିବା ଏକ ପୋଷ୍ଟ ମୋତେ ଖୁବ୍ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।